ହ୍ୟାଲୋ ଏଭ୍ରିୱାନ୍। ଦେଖନ୍ତୁ, ଆଜିର ସେସନ୍ ଯାହା ବି ମୁଁ ଆଜି ଆଣିଛି ଆପଣଙ୍କ ପାଇଁ, କିଛି ମିନିଟ୍, ବାସ୍ କିଛି ମିନିଟ୍ ଆପଣଙ୍କ ସହ କଥା ହେବା ପାଇଁ ଏଥିପାଇଁ ଲାଗିଲା କି ମୁଁ ଆପଣମାନଙ୍କ ପାଇଁ ପ୍ରତି ମାସରେ କିଛି ନା କିଛି ଭ୍ୟାକେନ୍ସି ଅପଡ଼େଟ୍ ଯାହା ବି ଆସୁଛି ତାକୁ ଆଣୁଛି। ତ ମୋତେ ଫିଲ୍ ହେଲା କି ଏଇଟା ଗୋଟେ ମୋର ମୌଳିକ କର୍ତ୍ତବ୍ୟ, ଯେଉଁଥିରେ କି ଭ୍ୟାକେନ୍ସି ଯଦି ମ୍ୟାଡ଼ାମ୍ କହୁଛନ୍ତି କିନ୍ତୁ ପ୍ରପର୍ ଏକ୍ଜାକ୍ଟ ସେ ଟାଇମ୍ରେ ନୋଟିଫିକେସନ୍ ଆସିପାରୁନି, ତାହେଲେ ଏବେ କରିବା କ'ଣ ଆମେ? ମ୍ୟାଡ଼ାମ୍ ତାଙ୍କର କହୁଥାନ୍ତୁ କିନ୍ତୁ ପଢ଼ିବାକୁ ଇଚ୍ଛା ହେଉନି। କ'ଣ ଭାବୁଛନ୍ତି ଆପଣ ଏକ୍ଜାକ୍ଟଲି? ପାଠ ପଢ଼ିବାନି, ସବୁ ଛାଡ଼ିଦେବା? ମୁଁ ଏଥିପାଇଁ କହୁଛି କାରଣ ମୁଁ ଆପଣଙ୍କୁ ଏଇ ଜିନିଷ ବାରମ୍ବାର ବତେଇଛି, ଷ୍ଟିଲ୍ ଲାଗିଲା କି ନାଇଁ ଆଉ ଥରେ କହି ରଖେ, କାରଣ କ'ଣ କ'ଣ ଜିନିଷ ରହୁଛି ତାକୁ ବି ଆପଣ ଟିକେ ଜାଣି ନିଅନ୍ତୁ। ଆପଣଙ୍କୁ ମୁଁ ସବୁ ଜିନିଷ କହିଛି, ସବୁ ଜିନିଷ ବତେଇଛି, ତଥାପି ବି ବହୁତ ଜଣ ଆପଣମାନେ ଅମାନିଆ ହେଉଛନ୍ତି ଅର୍ ଆପଣ ଭାବୁଛନ୍ତି କି ନାଇଁ ମ୍ୟାଡ଼ାମ୍, ଆପଣ ଆମ କଷ୍ଟ ବୁଝିପାରିବେନି। ବୁଝିପାରିବି, କାରଣ ଏଇ ପ୍ରୋସେସ୍ ମୁଁ ବି ଗୋ ଥ୍ରୁ କରିଛି। ଆଣ୍ଡ ଏତିକି ଜାଣନ୍ତୁ କି ପାଠ ପଢ଼ିବାଟା ଖାଲି ଆମର ମେନ୍ ଜିନିଷ ନୁହଁ। ପାଠ ଯଦି ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି, ତାକୁ କେମିତି ମନେ ରଖୁଛନ୍ତି ଆଣ୍ଡ ତାକୁ କେମିତି ଠିକ୍ ଟାଇମ୍ରେ ୟୁଟିଲାଇଜ୍ କରିପାରିବେ, ତା ପାଇଁ ହିଁ ମୁଁ କହୁଛି। ତ ଯେହେତୁ ଭ୍ୟାକେନ୍ସି ଆସୁନି, ତ ମାନେ ନାହିଁ ଯେ ଆସିବନି। କେବେ ଆସିବ, କେବେ ଆସିବାର ଚାନ୍ସ ଅଛି, ତାକୁ ବି ମୁଁ ଆପଣଙ୍କୁ ବତେଇଛି। ତ ଆପଣଙ୍କୁ ଯଦି ଆଉଥରେ କହି ରଖିବି, ଏତିକି ତ କଥା ନା। ଯଦି ଆପଣଙ୍କୁ ଲାଗୁଥିବ ଏଇସବୁ ଜିନିଷ ତ କଥା ଅଛି ନା, ମୁଁ ଆପଣଙ୍କୁ ଭ୍ୟାକେନ୍ସି ଅପଡେଟ୍ ଦେଲି। ମେନଲି ଆପଣଙ୍କୁ ତ ଏଇସବୁ ବୋର୍ଡ଼ ବିଷୟରେ ଆପଣ ଜାଣିଥିବେ, OPSC ହେଇଗଲା, OSSC, OSSSC, OUSSSC, SSB। କାହିଁକି? କାରଣ ଏଇସବୁର ଏକ୍ଜାମ୍ ଅପଡେଟ୍ ହିଁ ମୁଁ ଆପଣମାନଙ୍କୁ ବି କହିଥିଲି, ଯେଉଁଟାକି ସମସ୍ତେ ଜାଣିଛନ୍ତି କି ହାଇ ଚାନ୍ସ ଅଛି ଏନି ଟାଇମ୍ ଆସିବ। ତ ଆପଣ ଯେଉଁଥିରେ କି PO ପାଇଁ ବହୁତ ଅଧିକ ହିଁ ଅପେକ୍ଷା କରିକି ଅଛନ୍ତି, ବାରମ୍ବାର କ୍ୱେଶ୍ଚନ୍ ତା ଉପରେ ଆସୁଛି। ଓଡ଼ିଶା ପୁଲିସ ସର୍ଭିସର ମ୍ୟାକ୍ସିମମ୍ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି ମଲ୍ଟିପଲ୍ ୱେଜ୍ରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନି, ସେ କନଷ୍ଟେବଲ ହଉ କି ସେ ଆପଣଙ୍କର SI ହଉ, ଜଣାପଡ଼ୁନି। ହଁ, ଯେଉଁ ଏକ୍ଜାମ୍ ହେବାର ଅଛି ଆପଣଙ୍କର ଅକ୍ଟୋବର ମାସରେ, ତା ବିଷୟରେ ଆପଣମାନେ ଜାଣିଛନ୍ତି, କିନ୍ତୁ ବାକି ସବୁ ନୋଟିଫିକେସନ୍ କେବେ ଆସିବ? ଦେନ୍ ଯଦି ଆସିବା ଆପଣଙ୍କର CGL, ଆପଣ ଜାଣିଛନ୍ତି OSSC CGL ଏବେ ଯେହେତୁ ରେଜଲ୍ଟ ବହୁତ ଜଲ୍ଦି ସେପ୍ଟେମ୍ବର ମାସରେ ଆସିବ, ଦେନ୍ ନିହାତି ନେକ୍ସଟ ଆପଣଙ୍କର ନେକ୍ସଟ ଇୟର ପାଇଁ ପୁଣି ତାର କ୍ୟାଲେଣ୍ଡର ହିସାବରେ ଆସି ହିଁ ଯିବ। ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି କି this is one thing and RI ଗୋଟେ ଆଣ୍ଡ ASO, ଏଗୁଡ଼ା ଆପଣ ଜାଣିଛନ୍ତି ଆସିବ ହିଁ ଆସିବ। କାହିଁ କହୁଛି, ASO କେବେ ଆସିବ, କ'ଣ କେମିତି, ତା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ଅଲରେଡ଼ି ଆଣିଥିଲି, ଯଦି ଆପଣ ଦେଖିନାହାନ୍ତି ଦେଖିପାରିବେ ଚ୍ୟାନେଲରେ। ଆଣ୍ଡ RI ବି ଆସିବ। ଯେଉଁଗୁଡ଼ାକ ରେଗୁଲାର ହେଉଛି ଆପଣ ୟାକୁ ତ ଛାଡ଼ି ପାରିବେନି, ଏଇଟା ତ ଆସିବ ହିଁ ଆସିବ। ଦେନ୍ ଆପଣଙ୍କର ରହିଲା SSB। SSBରେ ଆପଣମାନଙ୍କର ଜେ ଆଉ ଜୁନିୟର କ୍ଲର୍କର ସିଏ ବି ପୁରା ଫିକ୍ସ ଥିଲା, ଗୋଟେ ବଡ଼ ଭ୍ୟାକେନ୍ସି ସହିତ ଗୋଟେ କନଫର୍ମେସନ୍ ଥିଲା କି ୟେସ୍, ଇଏ ଆପଣଙ୍କର ଆସିବାକୁ ଯାଉଛି। କିନ୍ତୁ ଏନି ଟାଇମ୍ ଆପଣଙ୍କର ଏକ୍ଜାମ୍ର ଡେଟ୍ ଆସିପାରେ, ଯେଉଁଟାକି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ହାଇ ଚାନ୍ସ ଅଛି କି ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆସିବାର। ତ ଆମେ ଅଗଷ୍ଟରୁ ସେପ୍ଟେମ୍ବରରେ ନିଜକୁ ରେଡି ରଖିଥିବା ଦରକାର, ଯାହା ପାଇଁ ଆପଣମାନେ କ୍ଲାସ୍ ବି ରେଗୁଲାର କରୁଛନ୍ତି ଯେଉଁମାନେ କରୁଛନ୍ତି। ତ ଇଏ ରହିଲା ଗୋଟେ ଜିନିଷ। ଦେନ୍ ଯଦି ଆପଣ ଆସିବେ, ଏଠି ଯେତେ ପ୍ରକାର ପୋଷ୍ଟ କଲି, ତା ସହିତ ଆପଣ ଟିଚିଂ ଦେଖୁଛନ୍ତି ଏଥିରେ, ତା ସହିତ ନନ୍ ଟିଚିଂ, ରେଲୱେ, ବ୍ୟାଙ୍କିଂ ସବୁ ଏକ୍ଜାମ୍ କଥା ମୁଁ କହୁଛି। କାରଣ ଟିଚିଂର ବହୁତ ସାରା ପୋଷ୍ଟ, ଯେମିତିକି ଆପଣଙ୍କର SSB, TGT, RST କଥା ମୁଁ କହିଥିଲି, ତା ସହିତ ଆପଣଙ୍କର ଏଟି କଥା କହିଥିଲି। ଯେତେ ବି ଭ୍ୟାକେନ୍ସି ଆସୁଛି ନା, ଆପଣ ଯଦି ଭାବିକି ରଖିବେ ମନରେ, ଯଦି ମାସେ 2 ମାସରେ କିଛି ନ ଆସୁଛି, କିନ୍ତୁ ଏଇ ବର୍ଷ କମ୍ ସେ କମ୍ ବର୍ଷେ 2 ବର୍ଷ ଭିତରେ ତ ଆସୁଛି। ମୁଁ ଏଠି ବହୁତ ଜଣ ପିଲାଙ୍କୁ ଆଡ୍ରେସ୍ କରୁଛି ଯେଉଁମାନେ କି ଜଷ୍ଟ ଏବେ ନୂଆ ନୂଆ ଗ୍ରାଜୁଏସନ୍ ପାସ୍ କରୁଛନ୍ତି। ଆପଣମାନଙ୍କର ବି ମଲ୍ଟିପୁଲ୍ ଅପସନ୍ସ ଅଛି, କିଛି ବୟସ ପଳେଇନି। ତ ଆପଣ ଜାଣିଛନ୍ତି କି ନେକ୍ସଟ ବର୍ଷେ 2 ବର୍ଷ ଭିତରେ ବହୁତ ପ୍ରକାର ଭ୍ୟାକେନ୍ସି ଆସିବ। ତ ଆପଣ କ'ଣ ସବୁ ଏକ୍ଜାମ୍ ପାଇଁ ଏକାଥରେ ରେଡ଼ି କରିଦେବେ? ଆଉ ଯେଉଁମାନେ ଆପଣମାନେ ପ୍ରିପେୟାର କରୁଛନ୍ତି ଏବେ ଆଣ୍ଡ ଅପେକ୍ଷା କରୁଛନ୍ତି କି କିଛି ଆସୁନି, ତ ଆପଣ ତ ଜାଣିଛନ୍ତି ନା ହାତରେ କେଉଁ ଏକ୍ଜାମ୍ ଗୁଡ଼ାକ ମଷ୍ଟ ଆସିବ ହିଁ ଆସିବ। ଆଣ୍ଡ ଏଇ ଜିନିଷ ମୁଁ ଇଲେକ୍ସନକୁ ନେଇକି ବି ଆପଣଙ୍କୁ ବତେଇଛି। ତ ଏମିତି ନାହିଁ କି ବିଲକୁଲ ଆସିବନି, କିନ୍ତୁ ଯେଉଁଠି ଆମେ ମାସେ ଭାବୁଥିଲେ ସେଇ ଜାଗାରେ 3 ମାସ ହେଉଛି, ତ ସେଇଟା ଆମକୁ ଖରାପ ଲାଗୁଛି। କିନ୍ତୁ ଟୋଟାଲ ଜିରୋ ହେଇଯିବ ବୋଲି ପୁରା କ୍ୟାନସେଲ୍ କରିବା କଥା ତ ମୁଁ କେଉଁଠି କହିନି। ତେଣୁ ସେଥିପାଇଁ ଆପଣଙ୍କୁ କହି ରଖିବି କି ସବୁ ଜିନିଷ ଆପଣଙ୍କର ଅଛି। ଏ ଯେଉଁ ଥାଏ ନା ସିଷ୍ଟମ୍ ଯେମିତି ଚାଲୁଛି, ଅଚାନକ କେତେବେଳେ ଆସିବ ଆପଣମାନଙ୍କୁ ଜଣାନଥିବ, ତାପରେ କରିୟର ନଷ୍ଟ କାହାର ହେବ? ଆମର ହେବ ନା। କାହିଁକି ହେଲା? କାରଣ ଆମେ ଜଷ୍ଟ ଟିକେ ନେଗ୍ଲିଜେନ୍ସ କରିଦେଲୁ କି ନାଇଁ ନାଇଁ, ଆମକୁ ଡିମୋଟିଭେଟେଡ୍ ଲାଗୁଛି, କିଛି ଭ୍ୟାକେନ୍ସି ଆସୁନି, ତ ଆମେ ଟିକେ ଢିଲା ମାରିଦେଲୁ। ସେଇ ପ୍ରୋସେସ୍ରେ ଯିଏ କଣ୍ଟିନ୍ୟୁ କରୁଛି ତାକୁ ତ କିଛି ବେଶୀ ଅସୁବିଧା ହେବନି, କିନ୍ତୁ ଯିଏ ଟିକେ ଗ୍ୟାପ୍ କରିଦେଇଥିବ, ଆପଣ ଜାଣିଛନ୍ତି particularly subject like GK, GS, ଯେଉଁଥିରେ କି ଟଚ୍ ନ ରହିଲା ମାନେ କେତେ ଜିନିଷ ଭୁଲି ହେଇଯାଏ, ଆଉ କେତେ କମ୍ କମ୍ ମାର୍କରୁ ଆପଣଙ୍କର କଟ୍ ଅଫ୍ ଯାଉଛି ଆଣ୍ଡ କେତିକି ଆପଣଙ୍କର କମ୍ପିଟିସନ୍ ବଢ଼ିଲାଣି, ତାକୁ ବି ମୋତେ ବତେଇବା ଦରକାର ନାହିଁ। ତ ଯଦି ଆପଣ ଏସବୁ ଜିନିଷ ଜାଣିଛନ୍ତି, ତ ସେଥିରେ ମୋର କହିବା କଥା ହେଉଛି ଏସବୁ ଜିନିଷ ଆପଣ କଣ୍ଟିନ୍ୟୁ କରୁଥିବେ। ଯେଉଁମାନେ କରୁଛନ୍ତି ମୁଁ ତାଙ୍କ କଥା କହୁଛି, ଯେଉଁମାନେ ଏଠି ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ମୋତେ ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କ କଥା କହୁଛି। ଆପଣ ରେଗୁଲାର କ୍ଲାସ୍ କରୁଥିବେ, ନୋ ଡାଉଟ୍। ଏଥିରେ ଆପଣ ଯଦି ବ୍ୟାଚ୍ରେ ଅଛନ୍ତି କି ୟୁଟ୍ୟୁବରେ ଅଛନ୍ତି, ଆଇଦର ଲାଇଭ୍ କ୍ଲାସ୍ ଦେଖୁଥିବେ ମୋ ସହିତ ସନ୍ଧ୍ୟା 6ରେ ଯେମିତି କ୍ଲାସ୍ ହେଉଛି, ଅର୍ ସନ୍ଧ୍ୟା 7ରେ ଯେମିତି ହେଉଛି, ଅର୍ ଆପଣ ତାକୁ ପଛରେ ରେକର୍ଡେଡ଼ ବି ଦେଖୁଥିବେ। ତା ସହିତ ଆପଣ ଏଥିରେ କ'ଣ କରୁଛନ୍ତି? ଯଦି କିଛି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ମାନେ ଆପଣ PYQ ଦେଖୁଥିବେ, ତାର ମକ୍ ପ୍ରାକ୍ଟିସ୍ କରୁଥିବେ। ଏଇ ଦୁଇଟା ତ ରାମବାଣ ମୁଁ ସବୁବେଳେ କହିଛି। ଆଉ ଯେକୌଣସି ଏକ୍ଜାମ୍ର ସିଲାବସ୍ ପୁରା ମାଇଣ୍ଡରେ ସେଟ୍ ଥିବ।
ମୁଁ କାହିଁକି କହୁଛି ନା, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ସବୁ ଜିନିଷ ଯେଉଁ ମୁଁ କହୁଛି, ଆପଣଙ୍କର ପୁରା ଫୁଲ୍ ରେଡ଼ି ଅଛି ତ? ଯଦି ରେଡ଼ି ଅଛି, ତାହେଲେ ଆପଣ କିଛି ଟାଇମ୍ ବସିଗଲେ ବି ଚଳିବ। ଯଦି ରେଡ଼ି ନାହିଁ, ଆପଣ କରୁଛନ୍ତି, ସେ ପ୍ରୋସେସ୍ରେ ଅଛନ୍ତି ଆଣ ଅଟକି ଯାଇଛନ୍ତି କି ନାଇଁ, ନୋଟିଫିକେସନ୍ ଆସୁନି, ଆସିଲା ପରେ ମୁଁ କରିବି, ତାହେଲେ ଯାହା କରିଥିଲେ ଏପର୍ଯ୍ୟନ୍ତ ସେ ବି ଯାଉଛି, ଖସି ଯାଉଛି ହାତରୁ। PDF ରହିଲା। ଆପଣ ତ ମୋତେ PDF ପାଇଁ ପଚାରୁଛନ୍ତି। ମୁଁ ତ ବାରମ୍ବାର କହିଛି, ୟୁଟ୍ୟୁବରେ ଯାହା କ୍ଲାସ୍ କରୁଛି, ମୁଁ ଟେଲିଗ୍ରାମରେ ପଢ଼ୁଛି। ଇଭେନ୍ ଏକ୍ସଟ୍ରା PDF ବି ବହୁତ ସାରା ଦେଉଛି। ବ୍ୟାଚ୍ରେ ଯଦି ଅଛନ୍ତି, ତାହେଲେ ବ୍ୟାଚ୍ରେ ବି ମଲ୍ଟିପୁଲ୍ ଜିନିଷ ଯାହା କ୍ଲାସ୍ ହେଉଛି, ତାକୁ ରେଗୁଲାରଲି PDF ପାଉଛନ୍ତି ଆପଣ। ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଥିଲି, ଇଏ ମଲ୍ଟିପୁଲ୍ GK notes, ଏ କିଛି କୌଣସି ଜିନିଷରେ ମୁଁ କମି କରିଛି କି ଆପଣଙ୍କୁ? ରେଗୁଲାର ଆପଣଙ୍କୁ ପ୍ଲେଲିଷ୍ଟ କଥା ବତେଇଛି, କାରଣ ମଲ୍ଟିପୁଲ୍ ପ୍ଲେଲିଷ୍ଟ ରହୁଛି। ଏସବୁ ଜିନିଷ ଆପଣ ଜାଣିଲେ, ଯାହା ବି ଫ୍ରିରେ ପ୍ରୋଭାଇଡ଼ କରାହେଉଛି ଆପଣ ଦେଖୁଛନ୍ତି। ତା ସହିତ ମାରାଥନ୍ ରେଗୁଲାର ହେଉଛି। ଯେଉଁ ଯେଉଁ ଜିନିଷ ମୋ ସବଜେକ୍ଟ ରିଗାର୍ଡ଼ିଂ ଦରକାର ଆପଣଙ୍କର, ମ୍ୟାପ୍ ସିରିଜ୍ର ମାରାଥନ୍ ଆଉ ଗୋଟେ ବି ବହୁତ ଜଲ୍ଦି ମୁଁ ଆଣିବାକୁ ଯାଉଛି। ତ ସବୁ ଜିନିଷ ଆପଣ ଯଦି କରୁଛନ୍ତି, ଟିକେ ଥକି ଯାଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଥକିବା ପ୍ରୋସେସ୍ରେ ଆପଣ ପୁରା ଅଟକି ଯିବାର ନାହିଁ। ପୁରା ଅଟକି ଗଲେ ଆମକୁ ସେଇଠି ତାପରେ କ'ଣ ହେଉଛି ନା ଅବଷ୍ଟ୍ରକ୍ସନ୍ ଆସିବ। ଆମେ ଯେତେବେଳେ ପୁଣି ଉଠିବାକୁ ଚେଷ୍ଟା କରିବା, ସେତେବେଳକୁ ଆମକୁ ବହୁତ ଡେରି ହେଇଯାଇଥିବ, କାରଣ ଆମକୁ ପୁଣି ସେ ପେସ୍କୁ ଆଣିବାକୁ ଜିରୋରୁ ପୁଣି ଆମେ ଷ୍ଟାର୍ଟ କଲାବେଳକୁ ବାକିମାନେ ଏଇଠୁ ଷ୍ଟାର୍ଟ କରୁଥିବେ। ତ ବାସ୍ ଏତିକି ହିଁ ମୁଁ ବାରମ୍ବାର କହିବାକୁ ଚାହିଁବି, ଭ୍ୟାକେନ୍ସି ଆସିବ, ବହୁତ ଜଲ୍ଦି ଆସିବ। ଯେଉଁଟା ବି ଆସିନି ଏପର୍ଯ୍ୟନ୍ତ, ସେଇଟା ହେଉଛି ଆପଣଙ୍କ ପ୍ରିପାରେସନ୍ର ଷ୍ଟେଜ୍ଟା, ଯେଉଁଟାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆଉ କାହାକୁ ଦିଅନ୍ତୁ ନାହିଁ। ସେ ସ୍କୋର ଯେଉଁ ର୍ୟାଙ୍କ ଯେଉଁ ଆସିବ, ସେ ର୍ୟାଙ୍କଟା ଆପଣ ହାତଛଡ଼ା କରନ୍ତୁନି, ଆଉ କାହାକୁ ଦିଅନ୍ତୁନି। ହୁଏତ ଆପଣଙ୍କ ଫ୍ରଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ବି ଦେଖାଉଥିବେ କି ହଁ, ମୁଁ ଡିମୋଟିଭେଟେଡ୍ ଅଛି, ପଢ଼ୁନି, କିନ୍ତୁ ଯାଇକି ଡିପ୍ ଡାଉନ୍ ପଢ଼ୁଥିବେ। କିନ୍ତୁ ଆପଣ ଭାବୁଥିବେ କି ସେ ବି ପଢ଼ୁନି, ମୁଁ ବି ପଢ଼ୁନି, କିଛି ଅସୁବିଧା ନାହିଁ। ବଟ୍ ନୋ, ଅଲ୍ଟିମେଟଲି ହଇରାଣ କିଏ ହେବ ନା ଆପଣ ହେବେ। ତ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ ଜିନିଷ ବାରମ୍ବାର ହେଉଛି ଆଣ୍ଡ ବାରମ୍ବାର ଆପଣ ଫେସ୍ କରିବେ। ପୁଣି ଆପଣ ଗୋଟେ ବର୍ଷ, 2 ବର୍ଷ ନଷ୍ଟ ହେଇକି ରିଗ୍ରେଟ୍ କରିବେ। କିନ୍ତୁ ଯେଉଁ ଜିନିଷର ଗ୍ୟାରେଣ୍ଟି ଅଛି, ମୁଁ ଆପଣଙ୍କୁ ବତେଇ ସାରିଛି। ଏଇଟା ମାଇଣ୍ଡରେ ରଖନ୍ତୁ। ରିଭିଜନକୁ କଣ୍ଟିନ୍ୟୁ କରିବା ସହିତ ଆପଣ ସ୍କୋର ଯାହା ହେଉଛି ତାକୁ ମୋତେ ସେୟାର କରନ୍ତୁ। ମୁଁ ଏଇଟା ବି ଆପଣଙ୍କୁ ବାରମ୍ବାର କହିଛି। ତ କାହିଁକି ସେ ଜିନିଷ ହେଇପାରୁନି? କଥା ହୁଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏକା ମୋ ସହିତ କଥା ହୁଅନ୍ତୁ, ମେସେଜ କରନ୍ତୁ, ମୁଁ ନିହାତି ତ ଆଡ୍ରେସ୍ କରୁଛି ହିଁ ସେ ଜିନିଷ। କିନ୍ତୁ ଜିନିଷକୁ ଟଚ୍ରୁ ଛାଡ଼ନ୍ତୁନି। ଆଉଟ୍ ଅଫ୍ ଟଚ୍ ହେଇଗଲେ ନା, ଆଉଟ୍ ଅଫ୍ ସାଇଟ୍ ଯେମିତି ଆଉଟ୍ ଅଫ୍ ମାଇଣ୍ଡ ସେମିତି ହେଇଯିବ। ତ ତା ପାଇଁ ଗୋଟିଏ ଜିନିଷ ଆପଣମାନଙ୍କ ପାଇଁ ଇଏ ବି ଅଛି। ଏଇଟା କହିବାର କାରଣ ହେଉଛି କି ଯେହେତୁ ଆଜି ରାତି 9ଟାରୁ 12ଟା ଭିତରେ ଆପଣଙ୍କର ଗୋଟେ ସ୍ପେସିଫିକ୍ ଜିନିଷ ଏଥିପାଇଁ ଆଣିଲି କି ସୁପରପାସ୍ ଲାଇଭ୍ ବିଷୟରେ ଆପଣ ଜାଣିଛନ୍ତି। ଏଇ ଯେଉଁ ଯେତକ ଜିନିଷ ମୁଁ କହିଲି, ଏଇ ମ୍ୟାକ୍ସିମମ୍ ଜିନିଷ ଆପଣ ସୁପରପାସ୍ ଲାଇଭ୍ରେ ଦେଖିଛନ୍ତି, ଠିକ୍ ଅଛି? ସୁପରପାସ୍ ଲାଇଭ୍ରେ ମୁଁ କ'ଣ କହିଥିଲି ନା all in one subscription। All in one subscription କ'ଣ ପାଇଁ କହିଥିଲି? କାରଣ ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଏକ୍ଜାମ୍, କାରଣ ମୁଁ କହୁନି, ଆପଣ କେଉଁମାନଙ୍କୁ ବି କହିନି କି ଗୋଟେ ଏକ୍ଜାମ୍ରେ ଆପଣ ଫୋକସ୍ କରନ୍ତୁ, କାରଣ ଦେଖୁଛନ୍ତି ସିଷ୍ଟମ୍ ଯାହା ଅଛି, ଆମକୁ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଏକା ସହିତ ପ୍ରିପେୟାର କରିବାକୁ ପଡ଼ିବ। ସିଲାବସ୍ ବି ବହୁତ ଅଧିକ ଅଲଗା ନାହିଁ। ମ୍ୟାଡ଼ାମଙ୍କ ପାଠ ଯଦି ଆପଣ ରେଗୁଲାର କରୁଛନ୍ତି, ତାହେଲେ ଆପଣ ସବୁ ଏକ୍ଜାମ୍ ପାଇଁ ଏକା ସହିତ ପ୍ରିପେୟାର କରିପାରିବେ। ବୁଝିପାରିଲେ କି ନାହିଁ? ମଲ୍ଟିପୁଲ୍ ମିକ୍ସ GK ବି ମୁଁ ଆପଣଙ୍କର କ୍ଲାସ୍ କରୁଛି ୟୁଟ୍ୟୁବରେ, ଆପଣ ଦେଖୁଛନ୍ତି କେମିତି ଟ୍ୟାକେଲ୍ କରିବେ କ୍ୱେଶ୍ଚନକୁ। ତ ଯଦି ଜିନିଷ ସବୁ ରହିଲା ଏକା ସହିତ, ଆଉ that two ଆପଣ maximum to maximum population, maximum to maximum ଷ୍ଟୁଡେଣ୍ଟସ୍ଙ୍କ ପାଖକୁ ପହଞ୍ଚିବା ପାଇଁ ଏଇ ପ୍ରୟାସ ଆମର ଷ୍ଟାର୍ଟିଂରୁ ରହିଆସିଛି, ତ ଆପଣ ତାକୁ କାହିଁକି ହାତଛଡ଼ା କରୁଛନ୍ତି? ଖାସ୍ କରି ଆପଣଙ୍କ ରିପିଟେଡ୍ ରିକ୍ୱେଷ୍ଟ ରହୁଛି କି ମ୍ୟାମ୍, ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ। ତ ସେଥିପାଇଁ ବି ସେଇ ଜିନିଷକୁ ଭାବିକି ହିଁ ଆମେ ସ୍ପେସିଫିକ୍ ସେଇ ଟାଇମ୍ରେ ହିଁ ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା ଜିନିଷ, ଏକ୍ସଟ୍ରା ବେନିଫିଟ୍ ବି ଦେଉ। ତ ସେଇଥିପାଇଁ ହିଁ କେବଳ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଏଠି ଲେଖା ବି ହେଇଛି ସପନୋ କି ଆଜାଦି। ମୁଁ ତ ଚାହିଁବି ଆପଣ ପ୍ରିପାରେସନ୍ର ଆଜାଦି ବନନ୍ତୁ। ଏ ପ୍ରିପାରେସନ୍ ଫେଜ୍ରୁ ଯେତେ ଜଲ୍ଦି ଆଜାଦ ହେବେ, ଏତିକି ଭଲ। ତ ସେଟା ହେବ କେତେବେଳେ? ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ। ସପୋଜ ମୁଁ କହୁଛି, ଏଠି ଆପଣଙ୍କର ଲେଖା ହେଇଛି, ଏଇ ଜିନିଷ ବହୁତ ଜଲ୍ଦି ଆପଣଙ୍କ ରିଭିଲ୍ ହେବାକୁ ଯାଉଛି। 3 ଘଣ୍ଟା, ମାତ୍ର 3 ଘଣ୍ଟାରେ ଆପଣ ବହୁତ ବଡ଼ ଗୋଟେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆପଣ ଗୋଟେ ଅଫର୍ ପାଇବେ ଏମିତି, ଯେଉଁଥିରେ କି ସବୁ କିଛି ଜିନିଷ ଆପଣ ପାଇବେ। ତା ମାନେ କ'ଣ? ରାତି 9ରେ ଆପଣଙ୍କୁ ଆକ୍ଟିଭ୍ ରହିବାର ଅଛି। ମୁଁ ଟେଲିଗ୍ରାମରେ ହଉ କି ମୋ ହ୍ୱାଟ୍ସଆପ୍ରେ ହଉ, ଆପଣ କନେକ୍ଟ ରହିବେ। ଆକ୍ଟିଭ୍ ରହିଲା ପରେ ଦେନ୍ ଆପଣ ଦେଖିବେ କ'ଣ କ'ଣ ଜିନିଷ ଅଛି। ଏତେ ସାରା ବେନିଫିଟ୍ ଯେତେବେଳେ ମିଳୁଛି, ମାତ୍ର ଅଳ୍ପ ସମୟ ପାଇଁ ଦେଖାହେଉଛି, କିନ୍ତୁ ଭ୍ୟାଲିଡିଟି ଆପଣଙ୍କର ବହୁତ ଅଧିକ ରହିବ। ଦେଖନ୍ତୁ, ବର୍ଷେ ବି ନୁହଁ, ଏଠି ଅଲରେଡ଼ି 15 ଲେଖା ହେଇଛି। ତେଣୁ ଯଦି ଏତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଦିଆହେଉଛି, ଗୋଟେ ଲମ୍ବା ଭ୍ୟାଲିଡିଟି ପର୍ଯ୍ୟନ୍ତ, ତ ଆପଣ ନିଜେ କ'ଣ, ନିଜ ଭାଇ ଭଉଣୀ ସାଙ୍ଗସାଥୀଙ୍କ ପାଇଁ ବି କରିପାରିବେ। ତ ଯଦି ୱାନ୍ସ ଇନ୍ ଟାଇମ୍ ଯଦି ଆପଣଙ୍କର ଏଇଭଳି ଅଫର୍ ଆସୁଛି, ତ ମୁଁ ଚାହିଁବି ଆପଣ ତାକୁ ହାତଛଡ଼ା କରନ୍ତୁନି। ଯଦି ପଢ଼ୁଛନ୍ତି, ପଢ଼ୁଛନ୍ତି, କାରଣ ଯେଉଁମାନେ ପଢ଼ୁଛନ୍ତି, ସବସ୍କ୍ରିପସନ୍ ଅଛି, ଆପଣଙ୍କର ଭ୍ୟାଲିଡିଟି ଏକ୍ସଟେଣ୍ଡ ହେଇଯିବ, ଆପଣଙ୍କର ଭ୍ୟାଲିଡିଟି ଏକ୍ସଟେଣ୍ଡ ହେଇଯିବ। ସେଥିପାଇଁ କହି ରଖୁଛି। ତ ୟାକୁ ମାଇଣ୍ଡରେ ରଖିକି ଆପଣ କରିପାରିବେ। କିନ୍ତୁ ଯଦି ଆପଣ ବିଲକୁଲ ନୂଆ ଅଛନ୍ତି, ତାହେଲେ ଆପଣ ମୋତେ ପଚାରିପାରିବେ, ତାପରେ ଆପଣ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ମାତ୍ର 3 ଘଣ୍ଟା ଏଥିରେ ଆପଣ ସ୍ପେସିଫିକ୍ ଏଇ ଜିନିଷକୁ ପାଇବେ ବହୁତ ହି ଲମ୍ବା ଟାଇମ୍ ପାଇଁ। କିନ୍ତୁ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠି ଦୁଇଟା ଜିନିଷ ଦେଲି, ଗୋଟେ ମୋ ନମ୍ବର, ଗୋଟେ ହେଲା ଟେଲିଗ୍ରାମ। ଦୁଇଟାଙ୍କରେ କଣ୍ଟାକ୍ଟରେ ରୁହନ୍ତୁ, ସବୁ ଜିନିଷ ଅପଡେଟ୍ ଆପଣ ସାଙ୍ଗେ ସାଙ୍ଗେ ଏଠି ପାଇପାରିବେ। କିନ୍ତୁ ଯଦି ଆପଣ 14 ଅଗଷ୍ଟରେ ସେଇ 3 ଘଣ୍ଟାରେ ଆଭେଲେବଲ୍ ନ ରହିପାରିଲେ, ତାହେଲେ କ'ଣ ନା ତାହେଲେ ତ ମ୍ୟାଡ଼ାମ୍ 15 ଅଗଷ୍ଟ ଅଛି ନା, 15th August ଭଳିଆ ଦିନରେ, ଇଣ୍ଡିପେଣ୍ଡେନ୍ସ ଡେରେ ତ ଆମେ କେବେ ବି ଆମେ ଭାବିପାରିବୁନି କି ଆପଣମାନଙ୍କୁ କିଛି ମିଳିବନି। ଯଦି ଆପଣ ସେଇ 3 ଘଣ୍ଟା ଆପଣଙ୍କର ମିସ୍ ବି ହେଇଯାଇଛି, ତାହେଲେ 15 ଅଗଷ୍ଟରେ ଆପଣଙ୍କର ଆହୁରି ଏ ଜିନିଷ କଣ୍ଟିନ୍ୟୁ ହେବ, କିନ୍ତୁ କିଛିଟା ଚେଞ୍ଜେସ୍ ସହିତ। ଯଦି ଆପଣ ଫୁଲ୍ ପୁରା ମ୍ୟାକ୍ସିମମ୍ ଭ୍ୟାଲିଡିଟି ଚାହୁଁଛନ୍ତି, ତାହେଲେ ଆପଣ ସେଇ 3 ଘଣ୍ଟାରେ ଆକ୍ଟିଭ୍ ରହିବେ। ଯଦି ଆପଣ ମିସ୍ ହେଇଯାଇଛି ଭୁଲରେ, ତାହେଲେ ଆପଣ କ'ଣ ହେଉଛି, 15 ଅଗଷ୍ଟରେ ବି ମୋତେ ଆପ୍ରୋଚ୍ କରିପାରିବେ। ଏଠି ନମ୍ବର ରହିଲା ଆଉ ଟେଲିଗ୍ରାମ ରହିଲା, ଜିକେ ବାଇ ସାଇ ମ୍ୟାମ୍ରେ ଆପଣ ଜଏନ୍ ହେଇଯିବେ ଟେଲିଗ୍ରାମରେ, ଯେଉଁଠିକି ଆପଣଙ୍କର 64K, 64,000ର ପରିବାର। ଏଠି ସମସ୍ତେ କ'ଣ ପାଇଁ ଅଛନ୍ତି, ସେ ଭରସା ମୁଁ ଆପଣମାନଙ୍କୁ ଦିଲେଇଛି ଆଣ୍ଡ ମୁଁ ଚାହିଁବି କି କଣ୍ଟିନ୍ୟୁ ରହୁ, ଆପଣ ନୂଆ ମାନେ ବି ମେମ୍ବର ମାନେ ଜଏନ୍ ହୁଅନ୍ତୁ ଏଥିରେ। ତା ସହିତ ଆପଣ ନମ୍ବରକୁ ସେଭ୍ କରନ୍ତୁ, ସୋ that ଆପଣ ଏଥିରୁ ମୋତେ ପଚାରି ପାରିବେ କି ମ୍ୟାଡ଼ାମ୍, କେମିତି କ'ଣ କରିବାର ଅଛି, ମୁଁ ଜେନୁଇନଲି ଇଣ୍ଟରେଷ୍ଟେଡ୍ ଅଛି ଏଇ ଜିନିଷ ପାଇଁ, ମୁଁ ମାଇଣ୍ଡ ସେଟ୍ କରିଛି କି ୟେସ୍, ଯଦି ଭ୍ୟାକେନ୍ସି ଏତିକି ଜିନିଷ ଆସୁଛି, ମୋତେ ଏତେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଗୋଟେ ବହୁତ କମ୍ ଆମାଉଣ୍ଟ ଦେଇକି ଯଦି ମୁଁ ପ୍ରିପେୟାର କରିପାରିବି ମୁଁ ନିଜେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ, ତାହେଲେ ମୁଁ କାହିଁ କରିବିନି? ତ ଏଥିପାଇଁ ଏଇ ଜିନିଷ ପାଇଁ ଆପଣମାନେ ଖାଲି ମନେ ରଖିବେ, କୋଡ଼୍ ହେଉଛି EZ Sai. Code ମନେ ରଖିଥାନ୍ତୁ EZ Sai, କିନ୍ତୁ ଦରକାର ନାହିଁ ଆପଣଙ୍କୁ, ଆପଣ ମୋତେ ହିଁ ପଚାରିବେ, ମୁଁ ଆପଣଙ୍କୁ ହିଁ ଗାଇଡ଼ କରିବି। ସେଠୁ ଆପଣ ସିଧାସଳଖ ଜାଣିପାରିବେ କି କେମିତି ଲିଙ୍କ୍ ମୁଁ ଆପଣଙ୍କୁ ଦେବି, ଲିଙ୍କରେ କ୍ଲିକ୍ କରିକି କୋଡ଼୍ ଆପ୍ଲାଏ କରିକି ଆପଣଙ୍କୁ ସବସ୍କ୍ରିପସନ୍ ନେବାର ଅଛି ଆଣ୍ଡ ଆକର୍ଡ଼ିଂଲି ପ୍ରିପାରେସନ୍ ଆପଣ କେମିତି ଆପ୍ରେ, ଟେକ୍ସଟ ବୁକ୍ ଆପ୍ରେ ଷ୍ଟାର୍ଟ କରିପାରିବେ, ତାକୁ ମୁଁ ବତେଇଦେବି। କିନ୍ତୁ ଆପଣଙ୍କୁ ପ୍ରଥମେ ଆଗ ମାଇଣ୍ଡ ତ ସେଟ୍ କରିବାକୁ ପଡ଼ିବ, ରେଡ଼ି ତ ରହିବାକୁ ପଡ଼ିବ କି ୟେସ୍, ମୋତେ କରିବାର ଅଛି। ବାସ୍ ସେଇଥିପାଇଁ ବାସ୍ ମୁଁ କହିବି କି ଜିନିଷକୁ ହାତ ଛଡ଼ା କରନ୍ତୁନି ଯେଉଁଟା ଆପଣଙ୍କ ହାତରେ ଅଛି, ଅନ୍ୟ କାହାକୁ ନିଜର ର୍ୟାଙ୍କ ଦିଅନ୍ତୁ ନାହିଁ। ହୋପ୍ you understand କି ଭ୍ୟାକେନ୍ସି ଆସୁନି ବୋଲି ମାଇଣ୍ଡରେ ବାରମ୍ବାର ବାରମ୍ବାର ସେ ଡିସ୍କସନ୍ କରନ୍ତୁନି, କାରଣ ନେଗେଟିଭ୍ ଯେତେ କହିବେ ଯେତେ କହିବେ, ସେତିକି ଆକ୍ଚୁଆଲି ହେଇଯାଏ ବି। ତେଣୁ ଇଏ ଯାହା ବି ହଉ ପଛେ କି ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼େ। ଭାବନ୍ତୁ କି ଭ୍ୟାକେନ୍ସି ଆସୁଛି ଆଉ ନିହାତି ଯେଉଁଟା ଆସୁଛି ସେଇଟା ମୋତେ ଜଣା ବି ଅଛି, ତେଣୁ ମୋତେ ପଢ଼ିବାର ଅଛି, ମୋତେ କରିବାର ଅଛି। ଅନ୍ୟମାନେ ଯେମିତି ଯାହା କହୁଥାନ୍ତୁ କରୁଥାନ୍ତୁ, ମୁଁ ଦେଖିବି, କିନ୍ତୁ ତାକୁ ମୁଁ ନିଜ ଉପରେ ଇମ୍ପାକ୍ଟ ପକେଇବିନି। ମୁଁ ଯେଉଁଟା ଭାବିଛି କରିବି। ଆଉ ସାଇଲେଣ୍ଟଲି ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। Thank you.